ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 25 ଜୁନ୍ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ରଙ୍ଗୀନ ଟେଲିଭିଜନ ନାମକ ପ୍ରଯୁକ୍ତିର ଏକ ଆଶ୍ଚର୍ଯ୍ୟଜନକ ଆଗମନକୁ ପାଳନ କରିବାର ଆଜିର ଦିନଟିଏ। ଯେତେବେଳେ ଟେଲିଭିଜନ ପ୍ରଥମେ ପ୍ରଚଳିତ ହୋଇଥିଲା, ସେତେବେଳେ କଳା ଏବଂ ଧଳା ପ୍ରତିଛବି ବ୍ୟତୀତ ଆଉ କିଛି ଦେଖିବାକୁ ମିଳୁନଥିଲା। 1897 ମସିହାରେ ପ୍ରଥମେ ଟିଭିର ପରୀକ୍ଷଣ ଆରମ୍ଭ ହୋଇଥିଲା। କିନ୍ତୁ ସେହି ସମୟରେ ଇଲେକ୍ଟ୍ରୋନିକ୍ସ ପ୍ରକ୍ରିୟାକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଉନ୍ନତ ନଥିଲା। କିନ୍ତୁ ଏହାକୁ ନୂତନ ରୂପେ କରିବା ପାଇଁ ବ୍ୟବସ୍ଥା ଚାଲୁ ରହିଥିଲା। ତେଣୁ 1938 ମସିହାରେ ପ୍ରଥମ ରଙ୍ଗୀନ ପ୍ରସାରଣ ପରୀକ୍ଷଣ କରାଯାଇଥିଲା ଏବଂ ଏହା ଶେଷରେ ସଫଳ ରୂପାୟନ ହୋଇଥିଲା। 25 ଜୁନ୍ 1908 ମସିହାରେ ଜନ୍ମଗ୍ରହଣ କରିଥିଲେ ସୁଚେତା କୃପାଲିନୀ। ସେ ଥିଲେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତ୍ରୀ। 1963 ମସିହା ଅକ୍ଟୋବର ମାସରେ ସେ ଭାରତର ସର୍ବପ୍ରଥମ ମହିଳା ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ରାଜ୍ୟକାଳ ମଧ୍ୟରେ ଉତ୍ତରପ୍ରଦେଶ ସରକାରୀ କର୍ମଚାରୀମାନେ କରିଥିବା 62 ଦିନର ଆନ୍ଦୋଳନକୁ ସେ ଖୁବ୍ ଦୃଢ଼ ଭାବରେ ମୁକାବିଲା କରିଥିଲେ। ତେବେ ସୁଚେତା ତାଙ୍କ ସମକାଳୀନ ନେତ୍ରୀ ଅରୁଣା ଆସଫ ଅଲି ଓ ଉଷା ମେହତାଙ୍କ ପରି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରେରିତ ହୋଇ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। 25 ଜୁନ୍ 1975 ମସିହାରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସେନାର ଜଣେ ଅଧିକାରୀ କ୍ୟାପ୍ଟେନ୍ ମନୋଜ କୁମାର ପାଣ୍ଡେ। ସେ ନ୍ୟାସନାଲ ଡିଫେନ୍ସ ଏକାଡେମୀରୁ 90ତମ ପାଠ୍ୟକ୍ରମରେ ସ୍ନାତକ ହାସଲ କରିଥିଲେ ଏବଂ ମାଇକ୍ ସ୍କ୍ୱାଡ୍ରନର ସଦସ୍ୟ ଥିଲେ। ପାଣ୍ଡେ 1997 ମସିହା ଜୁନ୍ 7 ତାରିଖରେ ପ୍ରଥମ ବାଟାଲିୟନ 11 ଗୋର୍ଖା ରାଇଫଲ୍ସର ଲେଫ୍ଟନାଣ୍ଟ ଭାବେ ନିଯୁକ୍ତି ହୋଇଥିଲେ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ତାଙ୍କର ଦୁଃସାହସିକ ସାହସ ପାଇଁ ତାଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଜଣେ ଓଡ଼ିଆ ସାହିତ୍ୟିକ, କବି ଏବଂ ଲେଖକ ଥିଲେ ମହାପାତ୍ର ନୀଳମଣି ସାହୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଲାଇବ୍ରେରିଆନ ଭାବରେ ନିଜର ବୃତ୍ତିଗତ ଜୀବନ ସେ ଆରମ୍ଭ କରିଥିଲେ। 2 ବର୍ଷ ପରେ ଭଦ୍ରକ ମହାବିଦ୍ୟାଳୟରେ ସେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଓଡ଼ିଶାର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ସେ ଶିକ୍ଷାଦାନ କରିଥିଲେ। ଏପରିକି ବିଜେପି ମହାବିଦ୍ୟାଳୟରେ ମଧ୍ୟ ଉପାଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ଜୀବନ କାଳରେ ନୀଳମଣି ସାହୁ ଅନେକ କବିତା ଲେଖିଥିଲେ। ଏପରିକି 1984 ମସିହାରେ ଅଭିଶପ୍ତ ଗନ୍ଧର୍ବ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏହା ସହିତ 1967 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1983 ମସିହାରେ ସରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 25 ଜୁନ୍ 2016 ମସିହାରେ ନୀଳମଣି ସାହୁଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।